ଭାରତ ବାଂଲାଦେଶ ସମ୍ପର୍କ ବଖାଣିଛି ଅନେକ ଇତିହାସ। ଆମେ ଦେଖିଛୁ ବାଂଲାଦେଶର ଭାରତ ପ୍ରତି ପ୍ରେମ। ଢାକା ନୂଆଦିଲ୍ଲୀ ମଧ୍ୟରେ ଯୋଡ଼ି ହୋଇଛି ଅନେକ ପୃଷ୍ଠା। ସମୟ ବଦଳିଛି, ଆଭିମୁଖ୍ୟ ବି ବଦଳିଛି। ପ୍ରେମରୁ ଏବେ ବାଂଲାଦେଶର ଘୃଣା ଦେଖୁଛି ଭାରତ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ, ଭାରତକୁ ଧମକ, ଆଉ ଏସବୁର ଉତ୍ପତ୍ତି ବ୍ୟାଟେଲ୍ ଅଫ୍ ବେଗମ। ବାଂଲାଦେଶ ରାଜନୀତିରେ ଇତିହାସର ଦୁଇ ଟପ୍ ଲିଡର ହେଲେ ଦୁଇ ବେଗମ, ଶେଖ ହସିନା, ଖାଲିଦା ଜିଆ। ଦୁହେଁ ଥିଲେ ଜିଗରି ଦୋସ୍ତ। ଏକାଠି ଖାଇବା, ଏକାଠି ବୁଲିବା ଆଉ ଏକାଠି ଶୋଇବା। ହେଲେ 1981 ମସିହାର ଗୋଟିଏ ଅଶୁଭ ସମୟ ସତେ ଯେମିତି ଦୁଇ ବନ୍ଧୁଙ୍କ ଉପରେ ନଜର ଲଗାଇଦେଲା। ଶତ୍ରୁତା ଚରମ ସୀମାରେ ପହଞ୍ଚିଲା। ଦୁହିଁଙ୍କ ମଧ୍ୟରେ ଆକ୍ରୋଶ କେବଳ ଢାକାର ରାଜନୈତିକ ମଇଦାନରେ ସୀମିତ ହୋଇ ରହିଲାନି, ବରଂ ସୀମା ପାର ହୋଇ ଭାରତରେ ପଶିଲା। ଏମିତି କ'ଣ ଘଟିଲା ହେଲେ ବନ୍ଧୁରୁ ପାଲଟି ଗଲେ ଚରମ ଶତ୍ରୁ? ବାଂଲାଦେଶରେ ସୃଷ୍ଟି କରିଥିଲା ନୂଆ ରାଜନୀତି। ଜାଣିବାକୁ ହେଲେ ଓଲଟାଇବା ଇତିହାସର ସେଇ ପୁରୁଣା ଫର୍ଦ୍ଦ। ଶେଖ ହସିନା ଏବଂ ଖାଲିଦା ଜିଆ ଉଭୟଙ୍କ ରକ୍ତରେ ଥିଲା ରାଜନୀତି। ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଶେଖ ମୁଜିବୁର ରେହମାନଙ୍କ ଝିଅ ଶେଖ ହସିନା। ସେହିପରି ବାଂଲାଦେଶର ଷଷ୍ଠ ରାଷ୍ଟ୍ରପତି ଜିଆଉର ରେହମାନଙ୍କ ପତ୍ନୀ ଥିଲେ ଖାଲିଦା ଜିଆ। ଉଭୟ ଉଭୟଙ୍କ ସବୁଠାରୁ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଦିନ ଥିଲା ଯେତେବେଳେ ଏମାନେ ରାସ୍ତାରେ କାନ୍ଧ ମିଳାଇ କରିଥିଲେ ପ୍ରତିବାଦ, ଯେଉଁ ଆନ୍ଦୋଳନରେ ବାଂଲାଦେଶ ସାମରିକ ଶାସନରୁ ମୁକ୍ତି ପାଇ ଗଣତନ୍ତ୍ର ଶାସନର ମୂଳଦୁଆ ପକାଇଥିଲା। ଏକଛତ୍ରବାଦୀ ଶାସକ ହୁସେନ ମହମ୍ମଦ ଏରସାଦଙ୍କ ବିରୋଧରେ ଏକାଠି ହୋଇଥିଲେ ହସିନା ଏବଂ ଖାଲିଦା। ଦୁହିଁଙ୍କ ଲକ୍ଷ୍ୟ ଥିଲା ଏକ, ବାଂଲାଦେଶରେ ଚାଲିବ ଗଣତନ୍ତ୍ର ଶାସନ। କିନ୍ତୁ 1981 ମସିହା ଖାଲିଦା ଜିଆଙ୍କ ଜୀବନରେ ଆଣିଦେଇଥିଲା ସବୁଠୁ ବଡ଼ ଦୁଃଖ। ଖାଲିଦାଙ୍କ ସ୍ୱାମୀ ତଥା ତତ୍କାଳୀନ ବାଂଲାଦେଶର ରାଷ୍ଟ୍ରପତି ଜିଆଉର ରହମାନଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପିର ଦାୟିତ୍ୱ ନେଇଥିଲେ ଖାଲିଦା ଜିଆ। ଆଉ ଏହିଠାରୁ ଖାଲିଦା ତାଙ୍କ ଲକ୍ଷ୍ୟ ସହ ଗାଦି ପ୍ରତି ଲୋଭ ବଢ଼ି ଚାଲିଥିଲା। କିନ୍ତୁ ଏହାକୁ ନଜର ଅନ୍ଦାଜ କରିଥିଲେ ହସିନା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏରସାଦଙ୍କ ବିରୋଧରେ ଆନ୍ଦୋଳନ 1990 ମସିହାରେ ଶୀର୍ଷରେ ପହଞ୍ଚିଥିଲା। ଜୋରଦାର ପ୍ରତିବାଦ ଏବଂ ଛାତ୍ର ଆନ୍ଦୋଳନ ଦେଶକୁ ଏକ ସ୍ଥିରତା ଆଡ଼କୁ ନେଇଯାଇଥିଲା। ଶେଷରେ 1990 ମସିହା ଡିସେମ୍ବର 6 ତାରିଖରେ ଏରସାଦକୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ଏହା ବାଂଲାଦେଶ ରାଜନୈତିକ ଇତିହାସରେ ନେଇଥିଲା ନିର୍ଣ୍ଣାୟକ ମୋଡ଼। ଦୁଇ ବେଗମଙ୍କ ମଧ୍ୟରେ ଏହି ଏକତା ବାଂଲାଦେଶରେ ସାମରିକ ଶାସନର ଅନ୍ତ ଘଟାଇଥିଲା। ଗଣତନ୍ତ୍ର ପୁନରୁଦ୍ଧାର ପାଇଁ ଗୋଟିଏ ମଞ୍ଚରେ ଠିଆ ହୋଇଥିଲେ ଦୁଇ ବେଗମ। ସେହି ସମୟରେ କେହି ବି କଳ୍ପନା କରିନଥିଲେ ଯେ ଏହି ଦୁଇ ମହିଳା ପରବର୍ତ୍ତୀ ସମୟରେ ବାଂଲାଦେଶର ରାଜନୀତିକୁ ଦୁଇଟି ଶିବିରରେ ବିଭକ୍ତ କରିବେ। ଏରସାଦଙ୍କ ପତନ ପରେ ଆରମ୍ଭ ହୋଇଥିଲା କ୍ଷମତା ସଂଘର୍ଷ। 1990 ଏବଂ 2000 ଦଶକର ପ୍ରାରମ୍ଭରେ ହସିନା ଖାଲିଦାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପଦ ପାଇଁ ଯୁଦ୍ଧ। ସେମାନଙ୍କ ବନ୍ଧୁତା ଧୀରେ ଧୀରେ ଶତ୍ରୁତାରେ ପରିଣତ ହୋଇଥିଲା। ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଭୟଙ୍କର ପ୍ରତିଦ୍ୱନ୍ଦ୍ୱିତା। ପରବର୍ତ୍ତୀ ସମୟରେ ପ୍ରତିଶୋଧ ଏବଂ ମୁକାବିଲାର ରାଜନୀତି ଜୋର ଧରିଥିଲା। ଖାଲିଦା ଜିଆ 1991ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ବାଂଲାଦେଶକୁ ମିଳିଥିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଜନୈତିକ ପ୍ରତିଶୋଧ ପଦକ୍ଷେପର ଅଭିଯୋଗ କରିଥିଲା ଶେଖ ହସିନାଙ୍କ ଆୱାମୀ ଲିଗ୍। ଖାଲିଦା ଜିଆଙ୍କ ପ୍ରଧାନମନ୍ତ୍ରୀ ପଦ 1991ରୁ 1996 ପର୍ଯ୍ୟନ୍ତ ରହିଥିଲେ। ପରବର୍ତ୍ତୀ ନିର୍ବାଚନରେ ପରାସ୍ତ ହୋଇଥିଲେ ଖାଲିଦା। ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ ଶେଖ ହସିନା। 1996ରୁ 2001 ପର୍ଯ୍ୟନ୍ତ ସେ ଥିଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ। ଏହି ସମୟ ମଧ୍ୟରେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥିଲା। ନୂଆଦିଲ୍ଲୀ ଢାକା ମଧ୍ୟରେ କୂଟନୈତିକ ଡିଲ୍ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ହସିନା। ଏପରିକି ସଂଖ୍ୟାଲଘୁଙ୍କ ପ୍ରତି ହସିନାଙ୍କ ଉଦାର ମନୋଭାବ ବାଂଲାଦେଶ ପରି ମୁସଲିମ ଦେଶରେ ନୂଆ ବିଚାରଧାରା ସୃଷ୍ଟି କରିଥିଲା। ପରବର୍ତ୍ତୀ ନିର୍ବାଚନରେ ହସିନାଙ୍କ କଣ୍ଟା ସାଜିଥିଲେ ଖାଲିଦା। 2001ରୁ 2006 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେଲେ ଖାଲିଦା ଜିଆ। କିନ୍ତୁ ତାଙ୍କର ଆଭିମୁଖ୍ୟ ଭାରତ ବିରୋଧୀ ବୋଲି ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଥିଲା। ତାଙ୍କ ଶାସନ କାଳରେ ଢାକାରେ ଦୃଢ଼ ଉପସ୍ଥିତି ଜାହିର କରିଥିଲା ଆଇଏସ୍ଆଇ ଏବଂ ଜାଗି ଉଠିଥିଲେ ଭାରତ ବିରୋଧୀ ତତ୍ତ୍ୱ। ତାଙ୍କର ରାଜନୀତି ଭାରତ ବିରୋଧୀ ରାଷ୍ଟ୍ରବାଦ ଉପରେ ଆଧାରିତ ଥିଲା। କାରଣ ଖାଲିଦା ଭାବୁଥିଲେ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ବାଂଲାଦେଶର ହସିନା ସରକାରଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ଏପରିକି 2004ରେ ହସିନାଙ୍କ ରାଲି ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଆକ୍ରମଣ ପାଇଁ ଖାଲିଦାଙ୍କ ସରକାରଙ୍କୁ ଦାୟୀ କରିଥିଲେ ହସିନା। ତାଙ୍କର ରୂଢ଼ିବାଦୀ ଚିନ୍ତାଧାରା ଯୋଗୁଁ ପରବର୍ତ୍ତୀ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ ଖାଲିଦା ଜିଆ। 2008 ପରଠୁ ଦେଢ଼ ଦଶନ୍ଧି ଧରି ସମଗ୍ର ଦେଶରେ ଦବଦବା ବଜାୟ ରଖିଥିଲେ ଶେଖ ହସିନା। କ୍ଷମତାକୁ ଫେରିବା ପରେ ବିଏନ୍ପି ନେତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ଆଣିଲେ ଖାଲିଦା। ଉଭୟ ଦଳ ମଧ୍ୟରେ ଛକାପଞ୍ଝା ଲାଗି ରହିଲା। ହସିନାଙ୍କ କାର୍ଯ୍ୟକାଳ ସମୟରେ ଖାଲିଦା ଜିଆ ଏବଂ ତାଙ୍କ ଦୁଇ ପୁଅଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏହି ଅଭିଯୋଗରେ ଖାଲିଦାଙ୍କୁ ଜେଲ୍ ଦଣ୍ଡ ଦେଇଥିଲେ ବାଂଲାଦେଶର କୋର୍ଟ। ତେବେ ଶେଖ ହସିନା ଦେଶ ଛାଡ଼ିବା ପରେ ଖାଲିଦା ଜିଆଙ୍କୁ ମୁକ୍ତ କରାଯାଇଥିଲା। ପ୍ରତି ନିର୍ବାଚନ ସହିତ ବାଂଲାଦେଶର ରାଜନୈତିକ ଧ୍ରୁବୀକରଣ ଗଭୀର ହୋଇଥିଲା। ସଂସଦ ବର୍ଜନ, ଦେଶବ୍ୟାପୀ ଧର୍ମଘଟ, ରାସ୍ତାରେ ହିଂସା ଏବଂ ପ୍ରତିଷ୍ଠାନରେ ରାଜନୈତିକ ବ୍ୟବହାର ସାଧାରଣ ହୋଇଗଲା। ଏହି ସଂଘର୍ଷ ବାଂଲାଦେଶର ଗଣତାନ୍ତ୍ରିକ ଢାଞ୍ଚାକୁ ପୁରା ଦୁର୍ବଳ କରିଦେଲା ଏବଂ ଦେଶ ଦୀର୍ଘକାଳୀନ ଅସ୍ଥିରତାରେ ପୀଡ଼ିତ ହୋଇଗଲା। ସମୟ ସହିତ ବାଂଲାଦେଶର ରାଜନୀତି ଆଦର୍ଶଗତ ବିତର୍କରୁ ବ୍ୟକ୍ତିଗତ ସଂଘର୍ଷର ରଣଭୂମିକୁ ଚାଲିଗଲା। ସଂସଦ, ରାସ୍ତା ଏବଂ କୋର୍ଟରେ ସବୁଠି ଦ୍ୱନ୍ଦ୍ୱ ଦେଖାଗଲା। ନୀତି ଅପେକ୍ଷା ବ୍ୟକ୍ତି ବିଶେଷଙ୍କ ଚାରିପାଖରେ ରାଜନୀତି ଯେପରି ସତେ ଯେମିତି ଘୁରି ବୁଲିଲା। ହିଂସା ଜାଗି ଉଠିଲା। ଦେଶ ବିରୋଧୀ ମାଡ଼ି ଆସିଲେ। ବିରୋଧୀଙ୍କ ଚାପରେ ଫସିଗଲେ ହସିନା ଆଉ ଶେଷରେ ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଆଉ ଏଇଠି ହିଁ ଶେଷ ହୋଇଥିଲା ଦୁଇ ବେଗମଙ୍କ ପଲିଟିକାଲ ୱାର୍। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ପରଲୋକ ଘଟିଛି। ସେପଟେ ଦେଶ ଛାଡ଼ି ଭାରତରେ ଶରଣ ନେଇଛନ୍ତି ଶେଖ ହସିନା। ଦୁଇ ନେତାଙ୍କ ମଧ୍ୟରେ ଯୁଦ୍ଧକୁ ବାଂଲାଦେଶୀ ରାଜନୀତିରେ କୁହାଯାଉଛି ବେଗମଙ୍କ ଯୁଦ୍ଧ ବା ବ୍ୟାଟଲ ଅଫ୍ ବେଗମ। ଏହି ଦୁଇ ମହିଳା ଦଶନ୍ଧି ଦଶନ୍ଧି ଧରି ବାଂଲାଦେଶ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇ ରହିଥିଲେ। ପଦ ନେଇ ମଣିଷ କେତେଦିନ ବା ତିଷ୍ଠି ରହିବ? ବନ୍ଧୁଙ୍କୁ ହରାଇବା ଖବର ଶୁଣି ଭାଙ୍ଗି ପଡ଼ିଥିଲେ ହସିନା। ଦେଶ ପ୍ରତି ଖାଲିଦାଙ୍କ ଅବଦାନ ଅମୂଲ୍ୟ ବୋଲି କହିଛନ୍ତି ଶେଖ ହସିନା। ଗୋଟିଏ ପଟେ ଶେଖ ହସିନାଙ୍କ ବହିଷ୍କାର ଏବଂ ଅନ୍ୟପଟେ ଖାଲିଦା ଜିଆଙ୍କ ମୃତ୍ୟୁ ସହିତ ବେଗମଙ୍କ ଯୁଦ୍ଧର ଅନ୍ତ ଘଟିଛି। ଉଭୟଙ୍କୁ ପ୍ରଧାନମନ୍ତ୍ରୀ ପଦ ଅମୃତ ପରି ଲାଗୁଥିଲା। ବ୍ୟକ୍ତିଗତ ଆକ୍ରୋଶ ଦେଶରେ ଏବେ ବିଷ ବୁଣି ଦେଇଛି। ବ୍ୟକ୍ତିଗତ ଆକ୍ରୋଶରୁ ରାଜନୀତି କେତେ ଭୟଙ୍କର ହୋଇପାରେ, ତାହା ଏହି ବାଂଲାଦେଶରେ ପରିଲକ୍ଷିତ ହୋଇଛି। ଏବେ ବାଂଲାଦେଶରେ ନାହାନ୍ତି ଶେଖ ହସିନା କି ଖାଲିଦା ଜିଆ, ତଥାପି ଜଳୁଛି ବାଂଲାଦେଶ। ଚାରିଆଡ଼େ ହିଂସାର ନିଆଁ। ଅନ୍ତରୀଣ ପ୍ରଧାନମନ୍ତ୍ରୀଙ୍କ ହାତରେ ପାୱାର। ସତେ ଯେପରି ସବୁଠାରୁ ଅନ୍ଧକାରମୟ ସମୟ ଦେଇ ଗତି କରୁଛି ଢାକା। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଦୁଇ ବେଗମଙ୍କ ଅନୁପସ୍ଥିତିରେ କିଏ ହେବ ବାଂଲାଦେଶର ସର୍ବସର୍ବା, କେମିତି ରହିବ ରାଜନୈତିକ ପଟଚିତ୍ର, ଏବେ ଦେଖିବାକୁ ବାକି ରହିଲା।